ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଯେଉଁ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ଚାପ୍ଟର ଅଛି, ତାହାର ଆମେ ଏକ୍ସରସାଇଜ୍ 1.1 ଏବଂ 1.2 ଆମେ କରିସାରିଥିଲା। ଯଦି ପିଲାମାନେ ତୁମେ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ତୁମର ଏକ୍ସରସାଇଜ୍ 1.3 ଷ୍ଟାର୍ଟ କରିବା। ଠିକ୍ ଅଛି। କ'ଣ ନା ଏକ୍ସରସାଇଜ୍ 1.3 ଆମେ ଷ୍ଟାର୍ଟ କରିବା ଆଜି। ତ ଏକ୍ସରସାଇଜ୍ 1.3ରେ କ'ଣ ଅଛି ନା ଫାଷ୍ଟ ଗୁଣନ କରିବାର ଅଛି। ଏଠି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଗୁଣନ କରିବାର ଅଛି, ବୁଝିଲା? ତାହେଲେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ଗୁଣନ କରୁଛେ ପିଲାମାନେ, ପ୍ରଥମ ଆମକୁ ତିନିଟି ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ନା ଯଦି ଗୋଟେ ପ୍ଲସ୍ ଥିବ, ବୁଝିଲା, ଟିକେ ଗୋଟେ ମିନିଟ୍, ଗୋଟେ ପ୍ଲସ୍ ଯଦି ଥିବ ଏବଂ ଆଉ ଗୋଟେ ପ୍ଲସ୍କୁ ଯଦି ଗୁଣନ କରୁଛି, ତାହେଲେ ପିଲାମାନେ କ'ଣ ହେବ ନା ପ୍ଲସ୍ ଏକା ହେବ। ଯଦି ଗୋଟେ ପ୍ଲସ୍ ଏବଂ ଗୋଟେ ମାଇନସ୍କୁ ଗୁଣନ କରୁଛି, ତାହେଲେ ପିଲାମାନେ ସେଠି ମାଇନସ୍ ହେଇଯିବ। ଯଦି ଗୋଟେ ମାଇନସ୍ ଥିବ ଏବଂ ଗୋଟେ ପ୍ଲସ୍ ଥିବ, ତାହେଲେ କ'ଣ ହେବ ନା ମାଇନସ୍ ହେଇଯିବ। ଯଦି ଦୁଇଟି ମାଇନସ୍ ଥିବ, ଦୁଇଟି ମାଇନସ୍କୁ ଆମେ ଗୁଣନ କରୁଛେ, ତାହେଲେ ପିଲାମାନେ ହେଇଯିବ ପ୍ଲସ୍। ଏହାକୁ ପିଲାମାନେ ପୁରା ମନେ ରଖିବ। ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ କରୁଛେ, ଏଇ ଚାରିଟା ଜିନିଷ ପୁରା ମନେ ରଖିବାକୁ ପଡ଼ିବ। ଯଦି ଗୋଟେ ପ୍ଲସ୍ ଥିବ ଆଉ ଗୋଟେ ପ୍ଲସ୍ ଥିବ, ଦୁଇ ଜଣଙ୍କୁ ଗୁଣନ କଲେ ପ୍ଲସ୍ ଏକା ହେବ ଆନ୍ସର୍। ଯଦି ଗୋଟେ ପ୍ଲସ୍ ଏବଂ ଗୋଟେ ମାଇନସ୍ ଥିବ, ତାହେଲେ ମାଇନସ୍ ହେବ ଆନ୍ସର୍। ଯଦି ଗୋଟେ ମାଇନସ୍ ଏବଂ ଗୋଟେ ପ୍ଲସ୍ ଥିବ, ତାହେଲେ ମାଇନସ୍ ହେବ ଆନ୍ସର୍। ଯଦି ଦୁଇଟା ଏକ ଯଦି ମାଇନସ୍ ଥିବ ପିଲାମାନେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ବୁଝିହେଲା ନା ନାହିଁ? ବୁଝିହେଲା? ଠିକ୍ ଅଛି। ତାହେଲେ ଆମେ ତୁମର କ୍ୱେଶ୍ଚନ୍ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ଗୁଣଫଳ ନିର୍ଣ୍ଣୟ କର। ଠିକ୍ ଅଛି। ପ୍ରଥମ ଗୁଣଫଳ ନିର୍ଣ୍ଣୟ କରିବା। କ ନମ୍ବର କ୍ୱେଶ୍ଚନ୍ ଦେଖ, 3 ଇଣ୍ଟୁ -2 ଅଛି। ତାହେଲେ ପିଲାମାନେ 3 ଇଣ୍ଟୁ -2 କେତେ ହେବ? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତାହେଲେ ଆନ୍ସର୍ ତ ପୁରା ମାଇନସ୍ ହେବ, ବୁଝିଲା? ତାହେଲେ 3 2 ଯା କେତେ ପିଲାମାନେ କେତେ ବା 3 ଦୁଗୁଣା କେତେ ପିଲାମାନେ? 6। ତାହେଲେ ଆନ୍ସର୍ କେତେ ହେବ? -6 ହେଇଯିବ। କାହିଁକି ମାଇନସ୍ ହେଲା, ବୁଝିଲା ନା ନାହିଁ? ନା ଏଠାରେ +3 ଥିଲା ଏବଂ ଏଠାରେ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ଗୁଣନ ହେଲେ କ'ଣ ହେଇଯାଏ? ମାଇନସ୍ ହେଇଯାଏ, ବୁଝିହେଲା? ଠିକ୍ ଅଛି। ତାପରେ ଏଠାରେ ଦେଖ -1 ଗୁଣନ 222। ପିଲାମାନେ 1କୁ ଯେଉଁ ସଂଖ୍ୟାରେ ଗୁଣନ କରିବା ସେଇ ସଂଖ୍ୟା ଏକ ହୁଏ। ଠିକ୍ ଅଛି। 222 ଏଠାରେ ହେବ, 222, ବୁଝିଲା? ତାହେଲେ ଯେହେତୁ ଏଠାରେ ଗୋଟେ ମାଇନସ୍ ଏବଂ ଗୋଟେ ପ୍ଲସ୍ ଅଛି, -222 ହେବ ଆନ୍ସର୍। ଠିକ୍ ଅଛି। ଏଠାରେ ଦେଖ ପିଲାମାନେ କେତେ ହେବ ଆନ୍ସର୍ ନା -24 ଗୁଣନ -25 ଅଛି। ଠିକ୍ ଅଛି। -24 ଗୁଣନ -25, ତାହେଲେ ଏଠାରେ କ'ଣ ହେଇଯିବ ଆନ୍ସର୍? ତ ପ୍ଲସ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 24 ଗୁଣନ 25 ପିଲାମାନେ କଲେ କେତେ ହେବ? 25 ଗୁଣନ 24 ଆମେ କରିଦେବା ଏଠି କେତେ ହେବ? 4 ପଞ୍ଚା 20, 0 ହେଲା 2, 4 ଦୁଗୁଣ 8, 2 10 100, 2 ପଞ୍ଚା 10 0 ହେଲା 1, 2 2 4 1 5। ତାହେଲେ ହେଲା ପିଲାମାନେ କେତେ? 0 0 5 1 6। ତ ପିଲାମାନେ ଆନ୍ସର୍ ହେବ ଏଠି 600। ବୁଝିଲା ପିଲାମାନେ? ଆନ୍ସର୍ କେତେ ହେବ? 600 ହେବ। ଠିକ୍ ଅଛି ନା ପିଲାମାନେ? ବୁଝି ହେଉଛି ନା ନାହିଁ? ନା ଯଦି ଗୋଟେ ପ୍ଲସ୍ ଏବଂ ଗୋଟେ ମାଇନସ୍ ଥିବ, ତାହେଲେ ପିଲାମାନେ ହେଇଯିବ କେତେ ନା ମାଇନସ୍ ହେଇଯିବ। ଏବଂ ଯଦି ଦୁଇଟା ଏକ ପ୍ଲସ୍ ଥିବ, ତାହେଲେ ପ୍ଲସ୍ ଆନ୍ସର୍ ଆସିବ, ଆଉ ଦୁଇଟା ମାଇନସ୍ ଥିଲେ ଆନ୍ସର୍ ମାଇନସ୍ ଆସିବ। ଠିକ୍ ଅଛି। ତାହେଲେ ଏଠାରେ ଦେଖ ପିଲାମାନେ କ'ଣ ହେବ ନା ମାଇନସ୍, ଏଠି ଦୁଇଟା ମାଇନସ୍ ଅଛି, ଏଠି ବି ମାଇନସ୍, ଏଠି ବି ମାଇନସ୍, ତ -348 ଗୁଣନ -1 ଅଛି, ତ ମାଇନସ୍ ମାଇନସ୍ ପିଲାମାନେ ତ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଆନ୍ସର୍ ପ୍ଲସ୍ ଆସିବ। ତ 348 ଗୁଣନ 1 କେତେ ହେବ? ସେଇ 348 ହେବ। ଆନ୍ସର୍ କେତେ ହେବ? ବୁଝିହେଲା? ନେକ୍ସଟ ନମ୍ବର ଦେଖିବା। ନମ୍ବର 1 ନମ୍ବର ଦେଖ କ'ଣ ଅଛି। ତ ପିଲାମାନେ ଏଠି ଦେଖ କ'ଣ ଅଛି ନା -12 ଗୁଣନ 0 -16। ତ ପିଲାମାନେ କୌଣସି ବି ସଂଖ୍ୟାରେ ଯଦି ଆମେ 0କୁ ଗୁଣନ କରିବା, ତାହେଲେ ପିଲାମାନେ ଆନ୍ସର୍ କେତେ ହେବ? ସେଇ 0 ଏକା ହେବ। ତ ଆନ୍ସର୍ କେତେ ହେବ ପିଲାମାନେ? ସେଇ 0 ଏକା ହେବ। ବୁଝି ହେଉଛି ନା ନାହିଁ? ଆନ୍ସର୍ କେତେ ହେବ ପିଲାମାନେ? 0 ହେବ। ଠିକ୍ ଅଛି। ନମ୍ବର 6 ଦେଖ କ'ଣ ଅଛି ନା -8 ଗୁଣନ -15 ଗୁଣନ 10। ତ ପ୍ରଥମେ ଏଇ ଦୁଇଟିକୁ କରିବା, -8 ଗୁଣନ -15, ବୁଝିଲା? ଏ ଦୁଇକୁ କଲେ ପିଲାମାନେ କେତେ? 15 ଅଷ୍ଟା କେତେ? 120। ତ 120 ହେଇଗଲା ପ୍ରଥମେ, ବୁଝିଲା? କେତେ ହେଲା? 120। ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 120 ଗୁଣନ ତାପରେ 10 ପୁଣି କରିବା, ତ 120 ଗୁଣନ 10 କେତେ ହେଇଯିବ ପିଲାମାନେ? 1200 ହେଇଯିବ। ଆନ୍ସର୍ କେତେ ହେବ ନା 1200। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖ, ନମ୍ବର 6 କ'ଣ କହିଛି ନା 18 ଗୁଣନ -6 ଗୁଣନ 5। 18 ଗୁଣନ -6 ଗୁଣନ 5। ପିଲାମାନେ ପ୍ରଥମେ ଆମେ କ'ଣ କରିଦେବା ନା 18 ଏଇ ଦୁଇଙ୍କୁ ପ୍ରଥମେ ଗୁଣନ କରିଦିଅ। ଠିକ୍ ଅଛି। ୟାକୁ ବି କଲେ ହେବ, ୟାକୁ ବି କଲେ ହେବ। ମୁଁ ଇଜି ହେବ, 5 ଛକ 30 ହେଇଯାଉଛି, ସୋ ଇଜି ହେବ ବୋଲି ମୁଁ ଏହାକୁ ପ୍ରଥମେ କରିଦେଉଛି। ତ 6 ପଞ୍ଚା 30। ତ ପିଲାମାନେ ଯେହେତୁ ଦୁଇଟା ମାଇନସ୍ ଅଛି, -6 ଗୁଣନ -5, ତ ମାଇନସ୍ ମାଇନସ୍ ପିଲାମାନେ ପ୍ଲସ୍ ହେଇଯିବ, ତ +30 ହେବ ବା +30 ହେବ। ଠିକ୍ ଅଛି। ତାହେଲେ 18 ତିରି କେତେ ପିଲାମାନେ? 18 ତିରି କେତେ ନା 54। 18 ତିରି ହେଉଛି 54, ତାହେଲେ 540 ହେଇଯିବ ଆନ୍ସର୍। ଆନ୍ସର୍ କେତେ ହେବ ନା 540 ବା 30 ଗୁଣ 18 କଲେ 540 ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖ ନା 22 ଗୁଣନ 5 ବା -22 ଗୁଣନ -5। ଦେଖ ମାଇନସ୍ ମାଇନସ୍ ପ୍ଲସ୍ ପ୍ରଥମେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 22 ପଞ୍ଚା ପିଲାମାନେ 110। 22 ପଞ୍ଚା ହେଉଛି କେତେ? 110। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଗୁଣନ ପୁଣି -8 ଅଛି। ପ୍ରଥମେ ଏଇ ଦୁଇଙ୍କୁ ଆମେ ଗୁଣନ କରିବା, ତାପରେ ଏହାକୁ କରିବା। ଠିକ୍ ଅଛି। 22 ପଞ୍ଚା କେତେ ପିଲାମାନେ?
110। ତ ମାଇନସ୍ ମାଇନସ୍ ଯେହେତୁ ଅଛି ତାହେଲେ ପ୍ଲସ୍ ହେଇଯିବ, ତ ପ୍ଲସ୍ 110 ହେଲା। ତ 110 ଗୁଣନ -8। ଦେଖ, ଏଠାରେ ପ୍ଲସ୍ ଅଛି, ଏଠାରେ ପ୍ଲସ୍ ଅଛି ନା, ଆଉ ଏଠାରେ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ପିଲାମାନେ କ'ଣ ହେବ? ଆନ୍ସର୍ ମାଇନସ୍ ଆସିବ। ତ 11 ଅଷ୍ଟା ପିଲାମାନେ 88, ତେଣୁ 880 ହେଇଯିବ ଆନ୍ସର୍, ମାଇନସ୍ 880 ହେଇଯିବ। ଠିକ୍ ଅଛି ପିଲାମାନେ, ଓକେ। ନମ୍ବର ଝ କ'ଣ ଅଛି ନା -1 ଗୁଣନ +2 ଗୁଣନ -3 ଗୁଣନ -4। ତାହେଲେ ପିଲାମାନେ, ଏଠି ଆମେ କ'ଣ କରିବା ନା -1 ଗୁଣନ +2 କେ ଗୋଟେ ଗ୍ରୁପ୍ କରିଦେବା। ଠିକ୍ ଅଛି। ତାହେଲେ କ'ଣ କରିବା, ଆଉ କ'ଣ କରିବା ନା -3 ଗୁଣନ -4କୁ ଗୋଟେ ଗ୍ରୁପ୍ କରିବା। ଠିକ୍ ଅଛି। ଯେହେତୁ ଚାରିଟା ସଂଖ୍ୟା ଅଛି, ଆମେ ଦୁଇ ଦୁଇଟା ଗ୍ରୁପ୍ କରିଦେବା। ଏଇ ଦୁଇଙ୍କୁ ପ୍ରଥମେ ଗୁଣନ କରିବା, ଦୁଇଙ୍କୁ ତାପରେ ଗୁଣନ କରିବା। ତ ଏକ ଦୁଗୁଣା ପିଲାମାନେ କେତେ ହେବ? 2। ଯେହେତୁ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତାହେଲେ ପିଲାମାନେ ହେବ କେତେ? -2 ହେଇଯିବ ଆନ୍ସର୍। ବୁଝି ହେଉଛି ନା ନାହିଁ? ତା ତିନି ଚଉ ପିଲାମାନେ କେତେ? 12। ତିନି ଚଉ କେତେ? 12। ଯେହେତୁ ଦୁଇଟା ଏକ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 12 ହେବ ଆନ୍ସର୍। ତାହେଲେ ଏବେ ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଛି, ବୁଝିଲା? ତାହେଲେ ହେବ ଆନ୍ସର୍ ମାଇନସ୍ ଆସିବ। ତାହେଲେ 12 ଦୁଗୁଣେ ପିଲାମାନେ କେତେ? 24। ତାହେଲେ ଆନ୍ସର୍ କେତେ ହେବ? -24 ହେଇଯିବ। ବୁଝିହେଲା? ନମ୍ବର ନିଅ ଦେଖ। ତ ପିଲାମାନେ, ଏଠିରେ ବି ସେମିତି ଅଛି। ତ ଏଇ ଦୁଇଙ୍କୁ ଆମେ ଗୁଣନ କରିବା, ଏଇ ଦୁଇଙ୍କୁ ଗୁଣନ କରିବା। ତ ସାତ ପଞ୍ଚା ପିଲାମାନେ କେତେ ନା 35। ସାତ ପଞ୍ଚା 35। ଯେହେତୁ ଦୁଇଟା ଏକ ମାଇନସ୍ ଅଛି, ପ୍ଲସ୍ 35 ଆସିବ ଆନ୍ସର୍। ଆଠ ଏକ ଆଠ କେତେ ପିଲାମାନେ? ଆଠ ଏକ ଆଠ। ଯେହେତୁ ଦୁଇଟା ଏକ ମାଇନସ୍ ଅଛି, ସେଇ ପ୍ଲସ୍ ଆସିବ ଆନ୍ସର୍। ଏବେ 35 ଅଷ୍ଟା କେତେ ପିଲାମାନେ ନା 280। ବୁଝିହେଲା କେମିତି ହେଉଛି? 35 ଅଷ୍ଟା କେତେ? 280। ଠିକ୍ ଅଛି। ତାହେଲେ ନେକ୍ସଟ ନମ୍ବର ପିଲାମାନେ, ନମ୍ବର 2 କ'ଣ କହିଛି? ନମ୍ବର 2, ସତ୍ୟତା ପରୀକ୍ଷା କର। ଠିକ୍ ଅଛି। ତ କ ନମ୍ବରରେ ଅଛି, ପ୍ରଥମେ ଆମେ ଏଠାରେ କ'ଣ କରିବା? LHS equal to RHS କରିବାର ଅଛି। ଦେଖିବା LHS ଏବଂ RHS ସମାନ ହେଉଛି ନା ନାହିଁ। ବୁଝିଲା? ତା LHS କେତେ ଅଛି ପିଲାମାନେ? LHS ଅଛି କେତେ ନା 18 ଗୁଣନ 7 ପ୍ଲସ୍ -3 ଅଛି। ତାହେଲେ 18 ଗୁଣନ 7 ମାଇନସ୍ 3 କେତେ ପିଲାମାନେ? 7 ମାଇନସ୍ 3 କେତେ ନା 4। ନା 18 ଗୁଣନ 4 ପିଲାମାନେ କେତେ ହେଇଯିବ? 18 ଚଉ ପିଲାମାନେ 72। ତ LHS ହେଲା 72। ତାହେଲେ RHS ଦେଖିବା କେତେ ହେଉଛି। RHS ନା 18 ଗୁଣନ 7, 18 ଗୁଣନ 7 ପ୍ଲସ୍ 18 ଗୁଣନ -3। ତ ପିଲାମାନେ, 18 ସତା କେତେ? 18 ସତା ହେଉଛି 126। କେତେ ନା 126 ପ୍ଲସ୍ 18 ତିରି ପିଲାମାନେ କେତେ? 18 ତିରି ହେଉଛି 54। 18 ତିରି କେତେ ପିଲାମାନେ? 54। ଯେହେତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ କେତେ ହେବ? -54 ହେବ। ତାହେଲେ 126 ପ୍ଲସ୍ ମାଇନସ୍ ପିଲାମାନେ କେତେ? ମାଇନସ୍ 54 ହେଇଯିବ ଏଠି। ତ 126ରୁ ଯଦି 54 କଟିବା ପିଲାମାନେ, ହେବ କେତେ? ସେଇ 72 ହେଉଛି। ତ ପିଲାମାନେ, LHS equal to RHS, LHS equal to RHS କ'ଣ ହେବ ନା ପ୍ରମାଣିତ। ବୁଝିହେଲା ପିଲାମାନେ କେମିତି କରିବା? ବୁଝିଲା ନାହିଁ? ତ ନମ୍ବର ଖ ପିଲାମାନେ ଦେଖ, ନମ୍ବର ଖ କ'ଣ କହିଛି ନା ଏଠାରେ ବି ସତ୍ୟତା ପରୀକ୍ଷା କରିବାର ଅଛି। ପ୍ରଥମେ LHS ଦେଖିବା କ'ଣ ଅଛି। LHS ନା -24, -24 ଗୁଣନ -6 ପ୍ଲସ୍ -3। ଠିକ୍ ଅଛି। ତାହେଲେ -24, -24 ଗୁଣନ -6, ଏଇଟା ହେଇଯିବ -3। ତାହେଲେ -24 ଗୁଣନ -6 ମାଇନସ୍ 3 ପିଲାମାନେ କେତେ? ଯେହେତୁ ଦୁଇଟା ଏକ ମାଇନସ୍ ହେଇଛି, ଆମେ କ'ଣ କରିଦେବା? ଦୁଇଙ୍କୁ ପ୍ଲସ୍ କରିବ। 6 ପ୍ଲସ୍ 3 ହେଉଛି 9। ତ ଯେହେତୁ ଦୁଇଟା ମାଇନସ୍ ହେଇଛି, ତାହେଲେ -9 ହେଇଯିବ। ତ 24 9 ପିଲାମାନେ ଏବେ ହେଇଯିବ 216। ଯେହେତୁ ଦୁଇଟା ଏକ ମାଇନସ୍ ହେଇଛି, ପ୍ଲସ୍ ଆସିବ, ପ୍ଲସ୍ 216 ହେବ ଆନ୍ସର୍। ବୁଝିହେଲା LHS? ତାପରେ RHS ଦେଖିବା କେତେ ହେଉଛି। RHS ନା -24 ଗୁଣନ -6 ପ୍ଲସ୍ -24 ଗୁଣନ -3। ତ ପିଲାମାନେ, 24 ଛକ କେତେ? 24 ଛକ ହେଉଛି 144। 144, ଯେହେତୁ ଦୁଇଟା ଏକ ମାଇନସ୍, ପ୍ଲସ୍ 144 ହେବ। ପ୍ଲସ୍ 24 ତିନି ହେଉଛି 72। ଯେହେତୁ ଦୁଇଟା ଏକ ମାଇନସ୍, ପ୍ଲସ୍ 72 ହେବ। ତ 144 ପ୍ଲସ୍ 72 ହେଇଯିବ 216। ପିଲାମାନେ, ହେଲା ନା ନାହିଁ? LHS equal to କ'ଣ ହେଲା? RHS ହେଲା। LHS equal to RHS ପ୍ରମାଣିତ। ବୁଝିଲା? ପ୍ରୁଫ୍। ବୁଝିଲା ପିଲାମାନେ? ବୁଝିଲା? ଠିକ୍ ଅଛି। ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର 3 କ'ଣ କହିଛି? ନମ୍ବର 3, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଗୁଣନ ଏ ର ଗୁଣଫଳ କେତେ? ପିଲାମାନେ, -1 ଗୁଣନ ଏ ର ଗୁଣଫଳ କେତେ ହେବ? ସେଇ ମାଇନସ୍ ଏ ହେଇଯିବ ନା। ଏ କୁ ଯେଉଁ ବି ସଂଖ୍ୟା ବା ଏ କୁ ଆମେ ଯେଉଁ ସଂଖ୍ୟା ସହିତ ଗୁଣନ କରିବା, କ'ଣ ହେବ? ସେଇ ସଂଖ୍ୟା ହେଇଯିବ। ତ -1 ଗୁଣନ ଏ କେତେ ହେବ? ମାଇନସ୍ ଏ। କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? -1 ଦ୍ୱାରା ଗୁଣଫଳ କଲେ କେଉଁ ସଂଖ୍ୟାକୁ -1 ଦ୍ୱାରା ଯେମିତି ଗୁଣନ କରିବା, ନିମ୍ନ ଗୁଣଫଳ ମିଳିବ? ତାହେଲେ -34, -34 କାହା ସହିତ ଆମେ ଗୁଣନ କରିବା ଯଦି -1କୁ -34 ହେବ? ପିଲାମାନେ, 34କୁ ଯଦି ଗୁଣନ କରିବା ତାହେଲେ -34 ହେବ ନା? 34 ଗୁଣନ -1 କେତେ? ସେଇ -34। ବୁଝି ହେଉଛି? ତାହେଲେ 42 ନା -1 ସହିତ ଯଦି ଆମେ -42କୁ ଗୁଣନ କରିବା କେତେ ହେବ ଆନ୍ସର୍? 42 ହେଇଯିବ ଆନ୍ସର୍।
ବୁଝିହେଲା? ତାହେଲେ -1 ସହିତ କେତେ ଗୁଣନ କଲେ 0 ହେବ? -1 ସହିତ 0 ଗୁଣନ କଲେ ପିଲାମାନେ ହେବ ଆନ୍ସର୍ 0। ବୁଝି ହେଉଛି ନା ନାହିଁ? ଠିକ୍ ଅଛି। ଥାର୍ଡ଼ ନମ୍ବର ଦେଖ କ'ଣ କହିଛି। ନମ୍ବର ଥାର୍ଡ଼ କହିଛି -1 ଗୁଣନ 5, -1 ଗୁଣ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଗୁଣନ -1 ଇକ୍ୱାଲ୍ ଟୁ 1 ବୋଲି ଦର୍ଶାଅ। ଠିକ୍ ଅଛି। ପ୍ରଥମେ -1 ଗୁଣନ 5 ହେଲା। -1 ଗୁଣନ 5 କେତେ ନା -5। ତାପରେ ହେବ -1 ଗୁଣନ କେତେ ହେବ? 4 ହେବ। -1 ଗୁଣନ 4 କେତେ ହେବ ପିଲାମାନେ? ନା -4 ହେବ। ତାପରେ -1 ଗୁଣନ 3 ହେବ। -1 ଗୁଣନ 3 କେତେ? -3। ତାପରେ -1 ଗୁଣନ 2 ହେବ, ତାହେଲେ -2 ହେଇଯିବ ଆନ୍ସର୍। -1 ଗୁଣନ 1 ହେବ, ତାପରେ 1 -1 ହେଇଯିବ ଆନ୍ସର୍। ତାହେଲେ -1 ଗୁଣନ କେତେ? 0 ହେବ, ତାହେଲେ ଆନ୍ସର୍ ହେବ 0। ତାହେଲେ -1 ଗୁଣନ -1 ଲାଷ୍ଟ ହେଲା 1। ବୁଝିହେଲା କେମିତି କରିବା? -1 ଠାରୁ ଆମେ କ'ଣ କରିବା ନା -1 ଗୁଣନ। ପିଲା, ନେକ୍ସଟ ନମ୍ବର ଦେଖ, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ କ ନମ୍ବର କ'ଣ କହିଛି ନା କେଉଁ ନିୟମ ଏଠାରେ ପିଲାମାନେ ବ୍ୟବହାର ହେଇଛି ଟିକେ ଦେଖିବା। 24 ଗୁଣନ -47 plus -47 into -14 ଅଛି। ତ ପିଲାମାନେ, ଏଇ 47ଟା ଦୁଇଥର ଗୁଣନ ହେଇଛି ନା ଦୁଇଠାରେ? ତ ପିଲାମାନେ, ଏଠାରେ ବଣ୍ଟନ ନିୟମ ବ୍ୟବହାର ହେଇଛି। କେଉଁ ନିୟମ ନା ବଣ୍ଟନ ନିୟମ। ତାହେଲେ ଏଠାରେ ଆମେ କରିବା କେମିତି ନା -47 ଦୁଇଥର ଗୁଣନ ହେଇଛି, ତାହେଲେ ଏଠାରେ -47ଟା କମନ୍ ଯିବ ନା ନାହିଁ? -47 କମନ୍ ଗଲା, ଗୁଣନ କ'ଣ ହେବ ନା 24 ପ୍ଲସ୍ କେତେ ହେବ? -14 ହେବ। ବୁଝିଲା? ତାହେଲେ -47 ଗୁଣନ 24, 24 ମାଇନସ୍ 10 14 ହେଇଯିବ। ଏଇଟା 24 ମାଇନସ୍ 14, ତାହେଲେ -47, -47 ଗୁଣନ କେତେ ହେଇଯିବ? 10 ହେଇଯିବ। ତାହେଲେ 47 ଗୁଣନ 10 ପିଲାମାନେ କେତେ? 47 ଏକେ 47, ଆଗରେ ଆମେ ଗୋଟେ ଜିରୋ ବସାଇଦେବା, ତାହେଲେ -47 ଯିବ ଆନ୍ସର୍। କେତେ ହେବ ଆନ୍ସର୍? -47। ବୁଝିହେଲା? ନମ୍ବର ଖ କ'ଣ କହିଛି ଦେଖ ନା 8 ଗୁଣ 48 ଗୁଣନ -125। ତାହେଲେ ପିଲାମାନେ, ଏଇ 8 ଏବଂ -125କୁ ପ୍ରଥମେ ଗୁଣନ କରିଦେବା। ବୁଝିଲା? ଏହାକୁ ଗୁଣନ କରିବା ଦ୍ୱାରା ଆମକୁ ଗୁଣନ ଇଜି ହେବ। ବୁଝିଲା ପିଲାମାନେ? ଆଉ ବୁଝି ହେଉଛି ନା? ଆମେ ଆସୋସିଏଟିଭ୍ ପ୍ରପର୍ଟି ବା ତାକୁ ପାଇଁ ସହଯୋଗୀ ନିୟମ ଏଠାରେ ବ୍ୟବହାର କରିବା। ତାହେଲେ 8 ଗୁଣନ -125 ଗୁଣନ 48। ତାହେଲେ 8 ଗୁଣନ 125 ପିଲାମାନେ କେତେ? 1000। ଯେହେତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ମାଇନସ୍ ହେଇଯିବ, ମାଇନସ୍ 1000 ଗୁଣନ 48। ତାହେଲେ ପିଲାମାନେ, 48 ଏକେ 48। ବୁଝିଲା? 48 ଏକେ 48। ଯେହେତୁ ଆଗରେ ତିନିଟି ଜିରୋ ଅଛି, ତାହେଲେ ଆମେ ତିନିଟି ଜିରୋ ବସେଇଦେବା। ତାହେଲେ -48,000 ହେଇଯିବ। ଆନ୍ସର୍ କେତେ ହେବ? -48,000। ବୁଝିଗଲା? ନେକ୍ସଟ ନମ୍ବର ଦେଖ। ନମ୍ବର ଗ କ'ଣ କହିଛି ନା 15 ଗୁଣନ -25 ଗୁଣନ -4 ଗୁଣନ -10। ପିଲାମାନେ, ଏଠାରେ ଆମେ କରିପାରିବା ନା 15 ଗୁଣନ -10, ଏଇଟା ଗୋଟେ ଗ୍ରୁପ୍ ହେଇଯିବ, ଗୁଣନ -25 ଗୁଣନ -4, ଏହା ଗୋଟେ ଗ୍ରୁପ୍ ହେଇଯିବ। ବୁଝି ହେଉଛି ନା ନାହିଁ? ତାହେଲେ 15 ଗୁଣନ 10 ପିଲାମାନେ କେତେ? 15 ଦଶା କେତେ? 150। ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମାଇନସ୍ 150 ହେଇଗଲା। ଗୁଣନ 25 ଯେଉଁ ପିଲାମାନେ କେତେ? 100। ଯେହେତୁ ଦୁଇଟା ଏକ ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ, ପ୍ଲସ୍ 100 ହେଇଯିବ। ଏବେ ପିଲାମାନେ ଦେଖ, 15 150 ଗୁଣନ 100 ପିଲାମାନେ କେତେ ହେବ? 15ର ଆଗରେ ଆମେ 1, 2, 3, ତିନିଟି ଜିରୋ ବସାଇଦେବା, ତାହେଲେ ହେଇଯିବ 15,000। ବା ଯେହେତୁ ଗୋଟେ ମାଇନସ୍ ଅଛି, ତାହେଲେ ହେଇଯିବ -15,000। ବୁଝିହେଲା? ଏବେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଘ ନମ୍ବର ଦେଖ, -46 ଗୁଣନ 102 କରିବାର ଅଛି। ତାହେଲେ ପିଲାମାନେ, 102କୁ ଆମେ ଲେଖିପାରିବା ନା ଏମିତି -46 ଗୁଣନ 100 ପ୍ଲସ୍ 2 ଲେଖିପାରିବା। 102କୁ 100 ପ୍ଲସ୍ 2 ଲେଖିପାରିବା। ତାହେଲେ -46 ଗୁଣନ 100, ଏବେ କ'ଣ କରିବା? ବଣ୍ଟନ ନିୟମ ହିସାବରେ କରିବା। -46 ଗୁଣନ 100, -46 ଗୁଣନ 100 ପ୍ଲସ୍ -46 ଗୁଣନ 2। ବୁଝିହେଉଛି? -46 ଗୁଣନ 100 କେତେ ହେଇଯିବ? -4600 ହେଇଯିବ। ପ୍ଲସ୍ 46 ଗୁଣ କେତେ ପିଲାମାନେ? 92, -92। ତାହେଲେ -4600 ମାଇନସ୍ 92 କେତେ ହେଇଯିବ? -4692 ହେଇଯିବ। ବୁଝିହେଲା ଆନ୍ସର୍ କେମିତି ହେଉଛି? ଠିକ୍ ଅଛି। ଏଇ କ୍ୱେଶ୍ଚନଟା ଟିକେ ପିଲାମାନେ ବୁଝିବ ଭଲସେ। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖ ପିଲାମାନେ, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। କେତେ ଥିଲା? 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ କେତେ ଡିଗ୍ରୀ କମାଏ? ପ୍ରତି ଘଣ୍ଟାରେ କେତେ ଡିଗ୍ରୀ? 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇଲା। 5 ଡିଗ୍ରୀ କମାଇଲା, ପ୍ରତି ଘଣ୍ଟାରେ 5 ଡିଗ୍ରୀ କମାଇଲା। 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ତାହେଲେ ପିଲାମାନେ, 10 ଘଣ୍ଟା ପରେ ପିଲାମାନେ ତାପମାତ୍ରା 10 ଘଣ୍ଟା ପରେ ପିଲାମାନେ କେତେ ହେବ? 10 ଘଣ୍ଟା, ଗୋଟେ ଘଣ୍ଟା 5 ଡିଗ୍ରୀ କମୁଛି, 10 ଘଣ୍ଟାରେ କେତେ କମିବ? 10 ପଞ୍ଚା 50, 50 ଡିଗ୍ରୀ କମିଯିବ। ଥିଲା ପିଲାମାନେ କେତେ? 40 ଥିଲା, ତାହେଲେ କମି ଯାଉଛି କେତେ? 50। ତାହେଲେ 40 ଆମେ 50 କାଟିଦେବା, 40 50 କାଟିଦେବା। ତାହେଲେ 40 ମାଇନସ୍ 50 କେତେ? -10 ଡିଗ୍ରୀ ସେଲସିୟସ୍। ତାହେଲେ ଏବେ ସେଇ ରୁମ୍ର ତାପମାତ୍ରା କେତେ ହେବ? -10 ଡିଗ୍ରୀ ସେଲସିୟସ୍।
ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ କହିଛି ନା, ଜେମ୍ସ ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ପୂର୍ବ ପଶ୍ଚିମ ଏମିତି ନା, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ତ ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ବୁଝିଲା? ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଗଲା। ପୂର୍ବ ଦିଗକୁ ସେ କ'ଣ ଗଲା ନା 8 କିଲୋମିଟର ଗଲା। ପୂର୍ବ ଦିଗକୁ 8 କିଲୋମିଟର ଗଲା ଆଉ ଏ କ ନାମକ ସ୍ଥାନରେ ପହଞ୍ଚିଲା। କ ନାମକ ସ୍ଥାନରେ ସେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ, ଏଇ ଜାଗାରୁ ପୁଣି ପଶ୍ଚିମ ଦିଗକୁ ସେ କେତେ ଗଲା ନା 12 କିଲୋମିଟର ଗଲା। ପିଲା କେତେ ଗଲା ନା 12 କିଲୋମିଟର ଗଲା ଏବଂ ଖ ନାମକ ସ୍ଥାନରେ ପହଞ୍ଚିଲା। ବୁଝିଲା? ତ ନମ୍ବର 1 କ୍ୱେଶ୍ଚନ୍ କ'ଣ କହିଛି ନା, ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ, ଯଦି ପୂର୍ବ ଦିଗଟା ଧନାତ୍ମକ ହେଲା ତାହେଲେ ସେଟା କେଉଁ ସଂଖ୍ୟା ଦ୍ୱାରା ଆମେ ଚିହ୍ନିତ କରିବା? ନା ପିଲାମାନେ +8 ହେଇଯିବ। ସେଇ ସଂଖ୍ୟାଟା କେତେ ହେବ? +8। ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଯଦି ଋଣାତ୍ମକ ହୁଏ ତାହେଲେ ପିଲାମାନେ ସେଇ ଖ ସ୍ଥାନଟା କେତେ ହେବ? -12 ହେଇଯିବ। ବୁଝି ହେଉଛି ନା ନାହିଁ? କ ସ୍ଥାନର ଅବସ୍ଥିତି ବା ତାର ସଂଖ୍ୟା କେତେ ହେବ? ଗୋଟେ ହେବ +8, ଗୋଟେ ହେବ -12। ଠିକ୍ ଅଛି ପିଲା। ନମ୍ବର 2 କ'ଣ ଅଛି? ନମ୍ବର କ'ଣ କହିଛି? ଯଦି କ ସ୍ଥାନଟି ପ୍ଲସ୍ ଦ୍ୱାରା +10 ଦ୍ୱାରା ସୂଚିତ ହୁଏ, କ ସ୍ଥାନଟି ଯଦି +10 ଦ୍ୱାରା ସୂଚିତ ହୁଏ ଏବଂ ଖ ସ୍ଥାନଟି ଯଦି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଅଛି? କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ସ୍ଥାନର କେଉଁ ଦିଗରେ ଖ ଅଛି ନା କ ସ୍ଥାନର ପଶ୍ଚିମ ଦିଗରେ ଖ ଅଛି। କେଉଁ ଦିଗରେ? ପଶ୍ଚିମ ଦିଗରେ ଅଛି। ଯେହେତୁ ପଶ୍ଚିମଟା କ'ଣ ମାଇନସ୍ କୁହାହେଉଛି ବା ଋଣାତ୍ମକ କୁହାହେଉଛି, ଆଉ ପ୍ଲସ୍ଟା ପୂର୍ବ ଦିଗ କୁହାହେଉଛି। ବୁଝିଲା ନା ନାହିଁ? ତାହେଲେ କ ଏବଂ ଖର ଦୂରତା କେତେ ହେବ ପିଲାମାନେ? ଦୂରତା ଆମେ ଯେତେବେଳେ କରିବା ମାଇନସ୍ କରିଦେବା, 10 ମାଇନସ୍ -6, ତାହେଲେ 10 ଯୋଗ 6 ହେଇଯିବ। 10 ଯୋଗ 6 ପିଲାମାନେ କେତେ ନା 16। କେତେ ପିଲାମାନେ? 10 ଯୋଗ 6 ପିଲାମାନେ 16, ତାହେଲେ 16 କିଲୋମିଟର ହେବ। ବୁଝିଲା? କେତେ କିଲୋମିଟର ଦୂରତା ତାଙ୍କର? 16 କିଲୋମିଟର। ବୁଝିଲା? ନେକ୍ସଟ ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କରିବା। ଓକେ, ଶୂନ୍ୟସ୍ଥାନ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଇବା। ତ -5ରେ କେତେ ଗୁଣନ କଲେ 40 ହେବ? ତ -5ରେ କେତେ ଗୁଣନ କଲେ 40 ହେବ? 8 ପଞ୍ଚା 40 ହୁଏ ନା? ତାହେଲେ -8 ଯଦି ଗୁଣନ କରିଦେବା ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 8 ପଞ୍ଚା 40। ବୁଝିଲା? କେତେରେ -12 ଗୁଣନ କଲେ -96 ହେବ? ପିଲାମାନେ 12 ଅଷ୍ଟା 96, ତାହେଲେ ଯଦି ଆମେ 8 ଗୁଣ କରିଦେବା ତାହେଲେ 12 ଅଷ୍ଟା 96 ହେଇଯିବ। ଯେହେତୁ ଗୋଟେ ମାଇନସ୍ ତାହେଲେ ମାଇନସ୍ ହେବ। ବୁଝିଲା? 7ରେ କେତେ ଗୁଣନ କଲେ 63 ହେବ? -63 ହେବ। ତ 7 ନୂଆ 63, ଯେହେତୁ ଯଦି -9 ଗୁଣନ କରିବା ତାହେଲେ ହେଇଯିବ -63। ବୁଝିହେଉଛି? ତାହେଲେ 11ରେ କେତେ ଗୁଣନ କଲେ 99 ହେବ? 11 ନୂଆ 99, ଯେହେତୁ 11 -11 ଅଛି ତାହେଲେ -9 ଗୁଣନ କରିବା ତାହେଲେ +99 ହେଇଯିବ। ବୁଝିହେଲା ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ ତୁମର ଏକ୍ସରସାଇଜ୍ 1.3 ପୁରା ସବୁ କ୍ୱେଶ୍ଚନ୍ସ ଆମେ କରିସାରିଲା। ତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲକୁ ଟିକେ ପ୍ରମୋଟ୍ କରିଦିଅ।